ପାରାକୁ ନେଇ ବଢ଼ୁଛି ରହସ୍ୟ। ସମୁଦ୍ରରୁ ଉଦ୍ଧାର କରାଯାଇଛି ପାରା, ଯାହାର ଗୋଡ଼ରେ ଲାଗିଛି ଯନ୍ତ୍ରାଂଶ। ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟିମ୍ ଏହାର ତଦନ୍ତ କରୁଛି। ପାରା ଗୋଡ଼ରେ ଲାଗିଛି ସବୁଜ ରଙ୍ଗର ଯନ୍ତ୍ରାଂଶ, ଆଉ ଡାହାଣ ଗୋଡ଼ରେ ଲାଗିଛି ତମ୍ବାର କ୍ୟାପସଲ୍। ତାକୁ ଦେଖି ସମସ୍ତେ ପାରାକୁ କାବୁ କରି ନେଇଥିଲେ। କୌଣସି ବିଦେଶୀ ଗୁପ୍ତଚର ସଂସ୍ଥା ଏହି ପାରାକୁ ଛାଡ଼ିଥିବାର ସନ୍ଦେହ କରାଯାଉଛି। ସାଇନ୍ସ ଲାବୋରେଟୋରୀ ଟିମ୍ ଏହି ପାରାକୁ ତଦନ୍ତ କରୁଛି। ତମ୍ବାର କ୍ୟାପସୁଲକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଆମେରିକୀୟ ଟ୍ରାନ୍ସମିଟର ବୋଲି ଦାବି କରୁଛନ୍ତି। ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ମନ୍ତବ୍ୟ ଗୁପ୍ତଚର ପାରାର ରହସ୍ୟ ଭେଦି ପାରୁନାହିଁ। କେଉଁ ଦେଶର ପାରା, କିଏ ଏହାକୁ ଛାଡ଼ିଛି, ପାରାର ଠିକଣା କେଉଁଠି? ପାରାର ଦୁଇ ଡେଣାରେ ନାଲି ଓ ସବୁଜ ରଙ୍ଗର ଅକ୍ଷରକୁ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଚିହ୍ନଟ କରିବାରେ ବିଫଳ ହୋଇଛି। କିନ୍ତୁ ମନେ ହେଉଛି ଚାଇନିଜ୍ ଭାଷାରେ ଲେଖାଯାଇଥିବା କୁହାଯାଉଛି। ଉଭୟ ଯନ୍ତ୍ରାଂଶ ଓ ଅକ୍ଷରକୁ ନେଇ ଆଜି ସୁଦ୍ଧା ସ୍ପଷ୍ଟ ହୋଇଯାଇପାରୁନାହିଁ ଯେ ଇଏ କେଉଁ ଦେଶର ପାରା, କେଉଁଠୁ ଆସିଛି, କେଉଁ ଦେଶରେ ଆସିଛି। କିନ୍ତୁ ଏହି ପାରାକୁ ପାରା ସେବା କେନ୍ଦ୍ର କିମ୍ବା ଜଙ୍ଗଲରେ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ତା'ର ମେସିନ୍କୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଯେ କିଛି ନୂଆ ତଥ୍ୟ ବାହାରକୁ ଆସିବ। ପାରାକୁ ନେଇ ବର୍ତ୍ତମାନ ବଢ଼ୁଛି ଚିନ୍ତା। ପାରା ଗୋଡ଼ରେ ଲାଗିଛି ଯନ୍ତ୍ରାଂଶ। ସମୁଦ୍ରରୁ ଉଦ୍ଧାର ହୋଇଛି ପାରା। ଏ ପାରା କେଉଁ ଉଦ୍ଦେଶ୍ୟରେ ଆସିଛି ଭାରତକୁ, କେଉଁଥିପାଇଁ ଆସିଛି, ଏହାର କାମ କ'ଣ, କିଏ ଏହାକୁ ଛାଡ଼ିଛି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। କାହିଁକିନା ଆମର ଟିମ୍ ଯେଉଁ ପାରାକୁ ରଖିଛନ୍ତି ବର୍ତ୍ତମାନ ପାଖରେ, ତା ଗୋଡ଼ରେ ଲାଗିଛି ଯନ୍ତ୍ରାଂଶ। ସେ ଯନ୍ତ୍ରାଂଶରେ ବି ଚାଇନିଜ୍ ଭାଷାରେ କିଛି ଲକ୍ଷର।